କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଦ୍ୱାଦଶ ତିଥିରେ ତୁଳସୀ ବିବାହ ପାଳନ କରାଯାଏ। କିନ୍ତୁ ଏହି ବର୍ଷ ତୁଳସୀ ବିବାହ 24 ନଭେମ୍ବରରେ ପାଳନ ହେବ। ବିଷ୍ଣୁ ପୁରାଣରେ ଏହା ବର୍ଣ୍ଣନା କରାଯାଇଛି ଯେ ଜଗତର ରକ୍ଷା ପାଇଁ ଭଗବାନ ବିଷ୍ଣୁ ଏବଂ ତୁଳସୀ ମାତାଙ୍କ ବିବାହ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଦ୍ୱାଦଶ ଦିନରେ ହୋଇଥିଲା। ସରଳ ଶବ୍ଦରେ ପ୍ରଭୁ ବିଷ୍ଣୁ ତୁଳସୀ ମାତାଙ୍କୁ ତାଙ୍କର ସହଯୋଗୀ ଭାବେ ଗ୍ରହଣ କରିଥିଲେ। ତେବେ ପ୍ରାଚୀନ କାଳରୁ କାର୍ତ୍ତିକ ମାସରେ ତୁଳସୀ ବିବାହ ଅନୁଷ୍ଠିତ ହୋଇଆସୁଛି। ଜ୍ୟୋତିଷ ଶାସ୍ତ୍ରରେ ତୁଳସୀ ବିବାହ ଦିନ ବିଶେଷ ପଦକ୍ଷେପ ଗ୍ରହଣ କରିବାର ନିୟମ ରହିଛି। ତେବେ ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କଲେ ଯେଉଁମାନଙ୍କର ବିବାହ ରାଶି ଖୋଲି ନଥାଏ, ସେମାନଙ୍କର ଶୀଘ୍ର ବିବାହ ହେବାର ସମ୍ଭାବନା ରହିଥାଏ। ଯଦି ଆପଣ ଅବିବାହିତ, ତେବେ ଶୀଘ୍ର ବିବାହ ପାଇଁ ତୁଳସୀ ବିବାହ ଦିନରେ ଏହି ପ୍ରତିକାର କରନ୍ତୁ। ଯଦି ରାଶି ଫଳରେ ଦୁର୍ବଳ ବୃହସ୍ପତି ହେତୁ ଆପଣଙ୍କ ବିବାହରେ ବାଧା ବିଘ୍ନର ସମ୍ମୁଖୀନ ହେଉଥାନ୍ତି, ତେବେ ହଳଦୀକୁ ପାଣିରେ ମିଶାଇ ତୁଳସୀ ବିବାହ ଦିନ ତୁଳସୀ ମାତାଙ୍କୁ ଦିଅନ୍ତୁ। ଏହି ସମୟରେ ମନ୍ତ୍ର ଜପ କରନ୍ତୁ, ଓମ୍ ଶ୍ରୀକ୍ଷେତ୍ର ମାମା ଭିଭା କୁରୁ କୁରୁ ସ୍ୱାହା। ଏହା ଏକ ଧାର୍ମିକ ବିଶ୍ୱାସ ଯେ ତୁଳସୀ ମାତା ଭଗବାନ ବିଷ୍ଣୁଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଅଟନ୍ତି। ଭଗବାନ ବିଷ୍ଣୁ ତୁଳସୀ ମାତାଙ୍କୁ ପୂଜା କଲେ ଶୀଘ୍ର ପ୍ରସନ୍ନ ହୁଅନ୍ତି। ତାଙ୍କ ଅନୁଗ୍ରହ ଦ୍ୱାରା ବ୍ୟକ୍ତି ଇଚ୍ଛାକୃତ ଫଳାଫଳ ପାଇଥାଏ। ଆହୁରି ମଧ୍ୟ ବୃହସ୍ପତି ରାଶି ଫଳରେ ଶକ୍ତିଶାଳୀ ଏହି ପ୍ରତିକାର ଦ୍ୱାରା ହୋଇଥାନ୍ତି। ଯଦି ଆପଣଙ୍କ ବିବାହରେ କିଛି ବାଧା ଅଛି, ତେବେ ତୁଳସୀ ବିବାହ ଦିନ ଗାଧୋଇବା ଏବଂ ଧ୍ୟାନ କରିବା ପରେ ରୀତିନୀତି ଅନୁଯାୟୀ ତୁଳସୀ ମାତାଙ୍କୁ ପୂଜା କରନ୍ତୁ। ଏହି ସମୟରେ ତୁଳସୀ ମାତାଙ୍କୁ 16 ଶୋଭା ବସ୍ତୁ ପ୍ରଦାନ କରନ୍ତୁ। ଏହି ପ୍ରତିକାର ଅନୁସରଣ କରି ଶୀଘ୍ର ବିବାହ ହେବାର ସମ୍ଭାବନା ରହିଛି। ଯଦି ରାଶି ଫଳରେ ଅପ୍ରାକୃତିକ ଗ୍ରହମାନଙ୍କର ପ୍ରଭାବ ହେତୁ ଆପଣଙ୍କ ବିବାହ ବାଧା ବିଘ୍ନର ସମ୍ମୁଖୀନ ହେଉଛନ୍ତି, ତେବେ ତୁଳସୀ ବିବାହ ଦିନ ପୂଜା ସମୟରେ ତୁଳସୀ ମାତାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଏହି ସମୟରେ ଜଗତର ରକ୍ଷକ ଭଗବାନ ବିଷ୍ଣୁ ଏବଂ ତୁଳସୀ ମାତାଙ୍କୁ ଶୀଘ୍ର ବିବାହ ପାଇଁ ପ୍ରାର୍ଥନା କରନ୍ତୁ। ଏହି ପ୍ରତିକାର ଅନୁସରଣ କଲେ ପ୍ରାରମ୍ଭିକ ବିବାହର ଦୃଢ଼ ସମ୍ଭାବନା ରହିଛି।